ବିଜେପି ଏବଂ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମେଣ୍ଟ କରିବା ତ ଭୁଲ ନୁହେଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମେଣ୍ଟ କରିବାର ଅଧିକାର ରହିଛି।
ମେଣ୍ଟ ହେବ ନ ହେବ ସେଟା ତ ରାଜ୍ୟବାଲେ କେନ୍ଦ୍ରବାଲେ ନିଷ୍ପତ୍ତି ନେବେ।
ବିଜେପି-ବିଜେଡ଼ି ମଧ୍ୟରେ ମେଣ୍ଟ ଏବେ ରାଜ୍ୟ ରାଜନୀତିରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। କିଏ କହୁଛି ବିଜେପି-ବିଜେଡ଼ି ମଧ୍ୟରେ ମେଣ୍ଟ ହେବ ତ ଆଉ କିଏ କହୁଛି ମେଣ୍ଟ ହେବ ନାହିଁ। ଯଦି ମେଣ୍ଟ ହୁଏ ତାହେଲେ କଂଗ୍ରେସକୁ ଫାଇଦା ହେବ କି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଏହାକୁ ନେଇ ବଲାଙ୍ଗୀର କଂଗ୍ରେସ ଦଳର ଜଣେ ଯୁବନେତା ଓ ବିଜେପି ଦଳର ଜଣେ ଯୁବନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ନୀତିଶ ପ୍ରଧାନ, ମୁଁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ପ୍ରବକ୍ତା ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, କଂଗ୍ରେସ ଦଳ ପୂର୍ବରୁ ମଧ୍ୟ କହି ଆସିଛି, ଆଜି ମଧ୍ୟ ମୁଁ କହୁଛି, ବିଜେପି ଏବଂ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମେଣ୍ଟ କରିବା ତ ଭୁଲ ନୁହେଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମେଣ୍ଟ କରିବାର ଅଧିକାର ରହିଛି। କିନ୍ତୁ ଲୋକଙ୍କୁ ଯେଉଁ ପ୍ରଥମେ ବିଭ୍ରାନ୍ତ କରାଯାଉଥିଲା, ବିଜେପି-ବିଜେଡ଼ି ପୁରା ଅଲଗା ବୋଲି ଦୁଇ ଦଳର ନେତାମାନେ ମତପୋଷଣ କରୁଥିଲେ, ସେଇଟା ଭୁଲ ପ୍ରମାଣିତ ହେଇଛି। ସେମାନେ କହୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଯାହା ଦରକାର କରିବୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ନୁହେଁ, ସେମାନେ ତାଙ୍କର ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖିକରି ଏହା କରୁଛନ୍ତି। ମୋଦିଙ୍କର ଯେଉଁ ହାୱା ଚାଲିଥିଲା ବୋଲି ସେମାନେ କହୁଥିଲେ, ତାହା ଆଉ ନାହିଁ। କାରଣ ନିର୍ବାଚନ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ଦେଶରେ, ତାହା ମୋଦି ସରକାର କାର୍ଯ୍ୟକାରୀ କରିନାହାନ୍ତି। ବେରୋଜଗାର ବଢ଼ିଛି, ମହିଳାମାନଙ୍କର ଉପରେ ଅତ୍ୟାଚାର ବଢ଼ିଛି, ନବୀନ ବାବୁ ମଧ୍ୟ ତାଙ୍କର ଲୋକପ୍ରିୟତା ମଧ୍ୟ କମି କମି ଗଲାଣି। ତେଣୁ ନିର୍ବାଚନରେ ସିଟ୍ କମିଯିବା ଆଶଙ୍କାରେ ଉଭୟ ଦଳ ମେଣ୍ଟ କରିବା ପାଇଁ ବୋଧହୁଏ ଚେଷ୍ଟା କରୁଛନ୍ତି, କିନ୍ତୁ ଅଙ୍କ ଛିଡ଼ୁନାହିଁ, ମେଣ୍ଟ ହେଇପାରୁନାହିଁ। ମେଣ୍ଟ ହେବାରେ କିଛି ଅସୁବିଧା ନାହିଁ, ଏଇଟା ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୁଲ ନୁହେଁ, କୋଲିସନ ଗଭର୍ଣ୍ଣମେଣ୍ଟ ହେଇପାରିବ, ମେଣ୍ଟ ହେଇପାରିବ। କିନ୍ତୁ ପୂର୍ବରୁ ଯେଉଁ କହୁଥିଲେ ଯେ ଭିତରିଆ ସମ୍ପର୍କ ଆମର ନାହିଁ, ଆମେ ଅଲଗା ଅଲଗା ଭାବରେ କାର୍ଯ୍ୟ କରୁଛୁ, କିନ୍ତୁ ତାହା ଭୁଲ ପ୍ରମାଣିତ ହେଇଛି। ସେମାନେ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅଙ୍କ ଛିଡ଼ୁ ନଥିବାରୁ ମେଣ୍ଟ କରିପାରୁନାହାନ୍ତି। ସେମାନେ ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖିକରି।
ମେଣ୍ଟ ହେଲେ କଂଗ୍ରେସ ପାଇଁ ଭଲ ନା ନାହିଁ?
ସେଇଟା ତ ମେଣ୍ଟ ହେଲେ ନିଶ୍ଚିତ ଭାବରେ ମେଣ୍ଟ ହଉ କିମ୍ବା ନ ହେଉ, ଉଭୟ ଦଳ, କେନ୍ଦ୍ର ସରକାରରେ ବିଜେପି ଦଳ ଏବଂ ରାଜ୍ୟ ସରକାରରେ ନବୀନ ବାବୁଙ୍କର ସରକାର, ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରତାରିତ କରିଛନ୍ତି। ତେଣୁ ସେମାନଙ୍କ ସପକ୍ଷରେ ଜନମତ ବର୍ତ୍ତମାନ ନାହିଁ। ମେଣ୍ଟ ହେଲେ ମଧ୍ୟ ଯେତିକି, ମେଣ୍ଟ ନହେଲେ ମଧ୍ୟ ସେମିତି କିଛି ନାହିଁ। କଂଗ୍ରେସ ଦଳ ନିହାତି ଭାବରେ ଏଥର ଅଧିକ ଭୋଟ ପାଇବ।
ମୋ ନାଁ ଅମରଜିତ ପଟେଲ, ଭାରତୀୟ ଜନତା ଯୁବା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବଲାଙ୍ଗୀର। ମେଣ୍ଟ ହେବ ନ ହେବ ସେଟା ତ ରାଜ୍ୟବାଲେ କେନ୍ଦ୍ରବାଲେ ନିଷ୍ପତ୍ତି ନେବେ, ସେଥିରେ ମୁଇଁ ଆମେ କିଛି କହିବି ନି ପାରୁ। ଆଉ ଲଢ଼େଇଟା ତ ହେବ, ଜୋରସୋର ହେବ। ଆଉ ବଲାଙ୍ଗୀର ଯେନ୍ ସମସ୍ୟା ଅଛି, ଦାଦନ ସମସ୍ୟା, ଯୁବକମାନଙ୍କର ଯେନ୍ ସମସ୍ୟା ଅଛି, ସେଥିର୍ଲାଗି ବି ଲଢ଼େଇ ହେବ। ଆମର ବିଜେପି କ୍ୟାଣ୍ଡିଡେଟ୍ ବହୁତ ବଲାଙ୍ଗୀରରେ 5ଟା ବିଧାନସଭାରୁ ଏଥିରୁ ଆମେ ମିନିମମ୍ 5ରୁ 5 ୱିନିଂ କରିକିରି ଦେମୁ ଆମର ପାର୍ଟିକେ। ଲୋକମାନଙ୍କ ସହ ବିଜେପି ସବୁବେଳେ ଅଛି ଆଉ ରହିବ ବି ଆଗକୁ। ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ବିଜେପି ସରକାର କରିବ। ମୋଦି ଯେଉଁ ଆସିଥିଲେ ଚଣ୍ଡିଖୋଲ, ସେଠିକାର ତ ଲୋକ ସମୁଦ୍ର ଭଳିଆ ଥିଲେ ସେଠି। ଜନସମର୍ଥନ ବି ମୋଦିଙ୍କ ପ୍ରତି ବଢ଼ିଛି ଆଉ ଏଥର ଭଲ ରେଜଲ୍ଟ କରିବ ବିଜେପି ଆମେ ନିଶ୍ଚୟ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।